ବର୍ତ୍ତମାନ ଦେଖିପାରୁଥିବେ ଏଠି କେତେ ମେଡ଼ିସିନ ରହିଛି। ମୋ ମା ଦେହ ଖରାପ ତ ସେ ଖାଇବ ମେଡ଼ିସିନ। ତ ବର୍ତ୍ତମାନ ଆଜି ଏଠି ସୁଟିଂ ଚାଲିଛି।
କେହି ଛୁଆ ନାହାନ୍ତି, ଇଏ ସବୁ ନାତି ନାତୁଣୀ, ତାଙ୍କ ଝିଅର ଝିଅ ଆସିଛନ୍ତି।
ସେ ପୁରା ରେଡି ଅଛନ୍ତି।
ହେଇନି ରହ ମା।
ରୁହ, ହଁ, ସେମିତି ଯେମିତି ଶୋଇଛ ସେମିତି ଶୋଇଥାଅ।
Rolling camera action. ଥାଉ, ରୁହ। ସେ ହେଲାନି। ମତେ ଯେତେବେଳେ କରୁଥିଲ ବଢିଆ କରୁଥିଲ, ଏବେ ଆଉ ହେଲାନି। ଫାଷ୍ଟ ଏମିତି ରହିଲା।
ଦେଖିପାରୁଥିବେ ମୋ ମା ବାସନ ଧୋଇଲାଣି। ଧୋଇଲୁଣି କାହିଁକି ଲୋ? ଧୁନା।
ଧୁଆ ଦରକାର ନାହିଁ ଆମର।
ଧୋଇବା ଦରକାର।
ପଛରେ ୟା ପରେ ଧୋଇବ, ଏବେ ଦରକାର ତମେ ହେଲେ ଘର ଘଷିଥାଅ, ଏମିତି ଘଷିଥାଅ ଖାଲି, କିଛି ଦରକାର ନାହିଁ।
ବାସନ ଧୁଆ ବି ହେଇଗଲା।
ପୁରା କଳାଟା ସଫା କରିଦିଅ ପୁରା।
ହଉ।
ହଁ, ସେମିତି କଣ୍ଟିନ୍ୟୁ।
ମୋ ମାଉସୀ ସେଠି ଠିଆ ହେଇଛି ବାସନ ଦବ ବୋଲି।
ଧୋଇବ ନା ଟୋଟାଲ ଧୁଆ ହବ ନା।
ଟୋଟାଲ ଧୋଇବୁନି, ସେଇଟା ରଖିଦେ।
ହଉ, ତମେ ପଳେଇ ଆସ, ଏଇଠିକି ପଳେଇ ଆସ।
ହଁ।
ଏଇଠି ଛିଡ଼ା ହୁଅ, ଏଇଠି ଛିଡ଼ା ହୁଅ।
ଆମେ ପଳେଇବା।
ତମେ ପଳା।
କ୍ୟାରେକ୍ଟର।
କାହିଁ ଧୋଉଛୁ ବାସନ? ମୋ ମାଉସୀ ସେଠି ଦେଖ ପୁଣି ବାସନ ଆଣିଲାଣି।
କାଲି ଧୋଇଥିଲି, ଅଇଁଠା ନାଗିଥିଲା, ଆଜି ଏଇ ଅଇଁଠା ନାଗିଛି ଭଲି।
ଠିଆ ହେଇକି କହିବୁ, ନେଇକି ଦବୁ ତାପରେ କହିବୁ, ସେରା ମାନେ ଦେଇବୁ କହିବୁ, ଯିବୁ ଦବୁ କହିବୁ, ହେଲା ଦେଇ ସାରିଲା ପରେ କହିବୁ।
ଠିଆ ହେଇକି କହିବି।
ସେଟା ତଳେ ରାଗିକି ଦେଇଦେବୁ, ହସିବୁନି, ହସିବୁନି, ହଁ ହସିବୁନି।
ହଁ, ଯାଅ।
ବର୍ତ୍ତମାନ ମୋ ମା ବାସନ ମାଜିକି ଆସିଲା ପରେ ଏଠି ଆଇସ୍କ୍ରିମ୍ କିଣିକି ଦଉଛି ତା ଝିଅକୁ। କେତେ ଦୁଃଖ ସିନ୍। ଦାଦା, କେମିତି ଲାଗୁଛି ସୁଟିଂ?
ସୁଟିଂ ଭଲ ଚାଲିଛି ବର୍ତ୍ତମାନ ସୁଦ୍ଧା, ବଢ଼ିଆ ଚାଲିଛି। ଆଉ ଦର୍ଶକ ଦେବତା ସେମାନେ କ'ଣ କରିବେ କେଜାଣି, ସେ ତ ଭଗବାନ ଦର୍ଶକ, ଏମାନେ ଦେଖିଲେ ଯାହା ରେଜଲ୍ଟ ଦେବେ। ଆଉ ତାଙ୍କର ସେମାନେ ଯଦି ଗୋଟେ ହାତର ଟିପ ଦେବେ,
ଦିଟା ନା।
ଆଉ
ଆମେ
ଆଉ ନେଇ ଆସ, ସେ 100 ଟଙ୍କା ନେଇ ଆସ।
আর ସିନ୍ ଅଛି ନା? ଦିଟା ଖାଇଲି, ଥଣ୍ଡା ହବ।
ଆସିଗଲା।
ହଉ ହଉ, ତାକୁ ରାଗିଗଲା, ତାକୁ ଦିଅ।
ତୁ ଆଉ ଆଇସ୍କ୍ରିମ୍ ଖାଇବୁ ନା? ମା ତୁ କାନ୍ଦିକି ଆଇସ୍କ୍ରିମ୍ ନେଇ ଆଇଲୁ। ପିଆଜ କେତେ ରେଟ୍ ଜାଣିଛୁ ନା?
ଖାଉଛ କାହିଁକି? ରେଟ୍ ଖାଉନ, ସବୁ ଖାଉଛନ୍ତି ଚୁଭେଇକି ରାଡ ମାଡ କରିକି।
ଗୋଟେ ପିଆଜ ଆମେ 4 ଦିନ ଖାଇଥାନ୍ତେ।
ମାଲୋ।
6 ଦିନ।
ତୁ ଜାଣିନୁ ସଂସାର।
ଏ ନା, ମୁଁ କିଛି ଜାଣିନି।
ସେଇଥିପାଇଁ ପରା ଆମେ ଟିକେ ଟିକେ ପକଉଛେ ତରକାରୀର ପିଆଜ।
ହଁ, ସୁଦ ସୁଦ ଖାଉଥିବନି, କଟା ହେଇକି ଫିଙ୍ଗା ହଉଥିବନି ଆମର।
ହେ।
କୋଉଠୁ
ତମେ ଜାଣିନ।
ବର୍ତ୍ତମାନ ସକାଳ ସକାଳ ଆମର ମୁଢି ଆଉ ଆମର ଭଜା ଆଉ ଏଠି ଆମର ପିଆଜ।
ଆମର ଓଙ୍କାଇ ଆଳୁ।
ଖାଇଦବ, ଖାଇଦେଇ ଦି ଜଣ ପିଟା
ଲଙ୍କାଇ।
ହଁ।
ଓଙ୍କାଇ।
ଖାଇଦବ, ଖାଇଦେଇ ଦି ଜଣ ପିଟା ପିନା ଲାଗିଯିବ। ତମର କୁକୁମ ସେଇଆ ଖାଇବ, ତାପରେ ପିଠା ପିଠା।
ଧନ, ମୁଢି ଖାଇବୁ ନା?
ଏଇ ସବୁବେଳେ କିସର
ସେ ଥଣ୍ଡା ପାଇଛି କୋଉଠୁ?
ଫ୍ରିଜର କିସ ତୁ ରଖ ଫ୍ରିଜର ନେଇକି ମୋ ପୁଅ ଆଣିଛି।
କଣ ମୋ ବାବା ଆଣିଛନ୍ତି?
ଭାତ ରୁଚିବନି, ଶାଗ ଟିକେ ନହ ନା। ଏଇ ଦିନ ହେଲା ଖାଲି ପଖାଳ ଶାଗ ଦରକାର।
ଏଇ ଯୋଉ ସକାଳ ସକାଳ ଯାଇକି କୋଉଠି ଶାଗ, କୋଉଠି ଆଖୁ, କୋଉଠି ତାକୁ ଯାଇକି ଆଣିଥାଏ।
ମୋର ଏଟା ଡ୍ୟୁଟି।
କଣ କରିବ, ଯାହା ମାଟା ଅଛି ବୋଲି ଆଣିକି ଦଉଛି।
ମୋ ମା ରହିନା ଆମ ଶାଗ କିଣିତେ ପଡୁନି। ମା ଯେତେବେଳେ ପଳେଇଛି ଆମେ ଶାଗ କିଣି ଆଣିକି ଖାଉଛେ।
ତମର ପଇସା ଅଛି, କିଣି ଆଣିବ।
ସେ କରିମିଲ, ମା ଅଛି ବୋଲି ଆଣି ଦଉଛି, ମା ଗଲା ପରେ କିଏ ଦବ ଲୋ?
ହଁ ଲୋ, କେତେ ଆଉ ଟେକନା ଲୋ। ମା ଅଛି ବୋଲି ଶାଗ ଆଣୁ। ଏବେ ବାଡ଼ି ଘରର ଶାଗ କରି ଖାଇବ, ଭିଟାମିନ୍ ହବ ଦେହରେ।
ଏବେ ଆଉ ଭିଟାମିନ ନାହିଁ।
ନା।
ଆଉ ସେଇ ଯେ ଶାଗଟା ହଉଛି, ସେଇଟା ଶାଗ ବାଡ଼ିରେ ହଉନି, ରାସ୍ତାରେ ହଉଛି।
ଏ ସାର ଫାର ଦୁନିଆ ରଙ୍ଗ ଦଉଛନ୍ତି, ଦୁନିଆ କଦର୍ଯ୍ୟ କରୁଛନ୍ତି।
ଫରେନ୍ର।
ଆମେ ଯାଇଥିଲେ ମାର୍କେଟକୁ, ନେଇକି ଆଇଲେ ଆଈଙ୍କ ପାଇଁ ଶାଢ଼ୀ। ଆଈ ଆଜି ପଳେଇବେ। ଆଈ ପଳେଇବ, ମୁଁ କହୁଛି ରହୁନା, ରାମନବମୀ ଆରମ୍ଭ ହେଲା, ତମେ ପଳେଇବ। ଦେଖିବା ଶାଢ଼ୀଟା ଦେଖେଇଲ,
ଅଜାର ଏଇ କୁର୍ତ୍ତୀଟା।
କୁର୍ତ୍ତୀଟା ଖୋଲିକି ଦେଖ। ହଁ, ଏବେ ପରା ତମେ ରେଡି ହୁଅ। ହଉ ହଉ, ସେ ତାକୁ ପୁରେଇ ଦବ ବୁଦା। ବର୍ତ୍ତମାନ ଆମର ଏଇ ଶାଢ଼ୀଟା ଆଇଛି ଆଈଙ୍କ ପାଇଁ, ଭଲ ହେଇଛି ନା ମାଇଁ?
ତମେ ଧୋତି ପିନ୍ଧେଇ ଦଉଛ ନା ଇସା? ପିନ୍ଧେଇ ଶିଖିଛ ନା ଖାଲି ଗାଲଟା ସେଟା କରୁଛ?
ସେ ପିନ୍ଧୁଛି ଧୋତି, କହିଲା ନାଇଁ ବାବା।
ଅଜା କହିଲେ ଟିକେ ଛୋଟ କରିଦେ, ଦେଖିବା ମୁଁ କୁଞ୍ଚ କରିଦେବି।
ଆଇକି ତୁ ଚୁଡ଼ି ପିନ୍ଧିଦେ, ରଙ୍ଗ ଦେଇଦେ।
ସେ ଖାଲି ନେଲ୍ ପଲିସ୍ ପିନ୍ଧିବ।
କଣ କାମ?
ଭଲ କାମ ନା, ଦେ ଚାଲ।
ଏରା ଇଏ କର।
ବର୍ତ୍ତମାନ ଅଜା ଆଈ ଘରକୁ ପଳେଇଯିବେ, ସେଥିପାଇଁ ଆମର ଭାଇ ତାଙ୍କୁ ଧୋତି ପିନ୍ଧି ଦଉଛି। ଆଈ ରେଡି। ଏଇ ସାପ କାମୁଡ଼ିବ।
ଓ ମୋ ଛୁଆକୁ ଜର ଲୋ, ମୋ ଛୁଆକୁ ଜର ଲୋ।
ଜର ଆଇଲା ନା?
ନା, ଜର ଆସିନି, ଛାଡ଼ି ଯାଇଛି। କଞ୍ଚା ପାଣି ହେଇଛି, ତାକୁ ଟିକେ ଖାଇତେ ଦେଇ ଶୋଇଦେ ସେ ବାପା।
ବର୍ତ୍ତମାନ ଆମର ଆଈ ଏକା ସବୁ ପଳେଇ ଯିବେ। ପସନ୍ଦ ହଉଛି ନା ହେଲା? ହଁ, ଗେଲି ଆମର ଏଠି ପଖାଳ ଶାଗ ଖାଇଲେଣି।
ଦିଟା ଫଟୋ ଉଠେଇ ମଜା।
ହଉ ଚାଲୁନା, ଫଟୋ ଉଠେଇବା।
ଛୁଆ କାନ୍ଦୁ।
ଗୁନୁ, ନମୁ କର ଅଜାଙ୍କୁ, ନମୁ କର।
ଅଜା ତ କିଛି ଖାଇଲେନି। ଯାଉନୁ ଡାକିଲୁ ଆର।
ହଁ, ଯିବା। ହଁ, ଫୋନ କନେ ଯିବି।